Hello, good afternoon. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆମେ ଆଜି ସମସ୍ତେ ବାହାରିଛୁ ଆମର ପୁରୁଣା ଘରକୁ, ଯେଉଁଟାକି ମୁଁ ତ ଛୋଟବେଳେ ଖାଲି ଯାଇଥିଲି, ପଢ଼ୁଥିଲି ଗୋଟେ ସ୍କୁଲଟେ ସେଇଠି ଅଛି, ଯେଉଁଠି ମୋତେ ହଷ୍ଟେଲ ଦିଆହେଇଥିଲା, ସେତେବେଳେ ମୁଁ ଯାଇଥିଲି। ଆଉ ବଡ଼ ହେଲା ପରେ କେବେ ବି ଯାଇନାହିଁ। ଦିନ ପରେ ଆଜି ଯାଉଛୁ। ସେଠି ଜଣେ ବୋବା ମୋର ଅଛନ୍ତି, ତାଙ୍କର ପୁଅର ବାହାଘର। ବୋବା ମତଲବ ବଡ଼ ବାପା, ତାଙ୍କର ପୁଅର ବାହାଘର ଅଛି, ସାନ ପୁଅର। ତ ଆମେ ସମସ୍ତେ ଏଇଠି ବାହାରିଛୁ। ନାନା, ଏଇଟା ହେଉଛି ମୋ ନାନା, ତାପରେ ସାନ ନାନା, ତାପରେ ବଡ଼ ନାନା। ଆଉ ମୋ ନାନା ଯେଉଁ ଦାଦା ଆମର ଯେଉଁମାନେ, ମୋର ତିନି ଜଣ ଦାଦା ଏଠି ଥିଲେ, ଆଉ ଜଣେ ଦାଦା ସେମାନେ ସେଇଠି ଶ୍ୟାମସୁନ୍ଦରପୁରରେ ଅଛନ୍ତି। ସେ ଗାଁର ନାଁ ହେଉଛି ସେଇଟା ଶ୍ୟାମସୁନ୍ଦରପୁର। ସେଇଠି ଆମର ବଡ଼ ଦାଦା ଯିଏ, ସେମାନେ ରହୁଥିଲେ। ତ ସେମାନେ ସେଠି ରହିଗଲେ, ଆମେ ପଳେଇ ଆସିଲୁ ଏଠିକି ଆମର ଗାଁକୁ। ଏମାନେ ତିନି ଜଣ ପଳେଇ ଆସିଲେ, ଦାଦା ଆଉ ନାନା ମାନେ ସମସ୍ତେ। ଦାଦା ସେଠି ରହିଗଲେ, ବଡ଼ ଦାଦା, ଆଉ ତିନି ଜଣ ଦାଦା ଆମ ଗାଁରେ ରହିଲେ। ଆଜି ବହୁତ ଦିନ ପରେ ତାର ମାନେ ଯିବାକୁ ପଡ଼ୁଛି ସେ ଗାଁକୁ। ତ ବାହାଘର ଯେହେତୁ ଅଛି, ଆମେ ସମସ୍ତେ ବାହାରି ଯାଇଛୁ, ନାନା ହେରିକା ସମସ୍ତେ। ଘର କେୟାର ନେବା ପାଇଁ ମୋତେ ନିଆ ହେଉଛି, ଆଉ ବାପା ସାଙ୍ଗରେ ଯାଉଛୁ। ମମି ଘରେ ଅଛନ୍ତି, ଗାଈମାନେ ଯେହେତୁ ଘରେ ଅଛନ୍ତି। ଆଉ ମୁଁ ଆଉ ନାନା ତିନି ଜଣଙ୍କୁ ନେଇକି ବାପା ଆଉ ମୁଁ ଯାଉଛୁ। ଶ୍ରୀ ସାରା ବି ଅଛନ୍ତି ଆଗ ଆଡ଼େ। କେତେ କିଲୋମିଟର ଏ ବାପା, କେତେ କିଲୋମିଟର ହେବ ଆମର ଗାଁରୁ? ହଁ, 7 କିଲୋମିଟର ହେବ। ଜଙ୍ଗଲ ଭିତରେ ହିଁ ପୁରା ଅଛି, ଟାଉନ୍ ଟିକେ ବି ନାହିଁ ଏଠି। ପୁରା ଆମର ଗାଁରୁ ପୁରା ଜଙ୍ଗଲ। ବାହାଘର କେମିତି କାଣା ହେଲା, ବାହାଘର ସରିଯାଇଛି ପରଦିନ, ବାପା ପରଦିନ ବାହାଘର ଯାଇଥିଲେ, କାଲି ଛାଡ଼ିକି ଆଜି ଅଛି ଭୋଜି। ରିସେପସନ୍ ଟିକେ ଯାଉଛୁ। ଠିକ୍ ଅଛି, ଦେଖିବା, ଷ୍ଟାର୍ଟ କରିବା ଆଜି ଭିଡ଼ିଓକୁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆମର ପୁରୁଣା ଘରକୁ ଦେଖିପାରିବେ। ଏବେ ଆଉ ପୁରୁଣା ହେଇକି ନାହିଁ, ସମସ୍ତେ ମାନେ ନୂଆ ନୂଆ ସବୁ ବନେଇଦେଲେନି। ଫିର୍ ବି ଯେହେତୁ ଆମର ସେଇଟା ମାନେ ପୈତୃକ ଘର ଅଛି ମୋ ଦାଦାମାନଙ୍କର, ତ ସେଇଥିପାଇଁ ଯିବା ଆଜି, ଏନ୍ଜୟ କରିବେ ଆପଣମାନେ ଭିଡ଼ିଓ ଦେଖିକି। ଆଉ ମୁଁ ବି ସେ ଜାଗାକୁ ଯାଇକିରି ବହୁତ ଏନ୍ଜୟ କରିବି, ଯେହେତୁ ମୋର ମେମୋରେବୁଲ୍ ଅଛି ସେଇଠି, ମୋର ଛୋଟବେଳ ସ୍କୁଲ ଅଛି। ଠିକ୍ ଅଛି, ଯିବା ଆଉ।
ଏଇଠି।
ଓହୋ, ଦାଦା ହେରିକା ହିଁ ପଳେଇ ଆଇଲେ।
ପଳେଇ ଆଇବା, ପଳେଇ ଆଇବା। ସେ ଲୋକ ନାହିଁ ଯେ ତୋର ଦାଦା ହେ ଗାଁରେ ପ୍ରଧାନ ହେଇଥିଲେ ଆଉ।
ମୋ ଦାଦା ବଡ଼ୁ।
ହଁ, ତୋର ବଡୁ।
ବଡ଼ୁ ସେଇ ଗାଁରେ ପ୍ରଧାନ ହେଇଥିଲେ।
ପ୍ରଧାନ ହେଇଥିଲା ଆର ଗାଁରେ। ହେଠୁ ବାହାଘର ସରୁନଥିଲେ ତୋର ଦାଦା ବାବା ହବ ନାଇଁ କି ତୋର ଦାଦା ହବ।
ବଡ଼ୁ।
ନାଇଁ।
ଦାଦା।
ଦିଲର ବାପା।
ଦାଦା।
ହେଠୁ ସିଏ ଗଲେ।
ଓ।
ସେ ଗାଁକୁ ସିଏ ଗଲେ, ରହିଲେ, ଆମେ ରହିଲେ ଏଠି ଆମର ତିନି ଭାଇ ଆଉ।
ଓହୋ, ସେମାନେ ସେଇଠିକି ପଳେଇଲେ।
ସେଠିକି ଚାରି ଭାଇ ଆଉ।
ସେଠି ବି ଆମର ଅଛି ନା ଜମି ଜମା ସବୁ ଅଛି।
ସେଠି ତାଙ୍କର ଛୁଆର ବାହାଘର ସାଗର ସବୁ ସେଠି ନେଇ କରିବ।
ଅଛି 20 ଏକର ଜାଗା।
ଓହୋ।
ଆମର ଏଠି ଅଛି 30 ଏକର।
ଓହୋ।
ସେଠି 20 ଏକରକୁ ଗୋଟେ ଭାଇକି ଦେଇଛନ୍ତି ଦେଖ। ଏଠି ଆମର
ଦିଲ ଚାନ୍ଦ ବି ସେଠି ଜନ୍ମ।
ଓହୋ।
ହଁ।
ଆଉ ତମେ ମାନେ କେମିତି ଆଇଲ ଏଇଠିକି? ଭଲ ନାଇଁ ଲାଗିଲା?
ଏରା ସବୁ ସିଆଡ଼େ ଜନ୍ମ।
ଆମର ଜମିବାଡ଼ି ସବୁ ଏଇଠି ଅଛି।
ପଟା କରିଦେଲେ ବୁଢା ବୋଲେ ମୋ ଶ୍ୱଶୁର ନାଁରେ ନା ଆଉ।
ଓହୋ।
ନହେଲେ ଯାଇକିନା ପଛେ ଦେଇଥାଇ ଦେ।
କହୁଛନ୍ତି କି ଆମର ଆକ୍ଚୁଆଲି ରିଏଲରେ ଜମିବାଡ଼ି ସବୁ ଏଇଠି ଅଛି, ଆମର ଘର ବି ଏଇଠି ଥିଲା। କିନ୍ତୁ ମୋର ବଡ଼ୁ ଯିଏ, ମାନେ ଦାଦାଙ୍କର ବାପା, ସେମାନେ ସେଇ ଗାଁକୁ ପଳେଇଲେ। ଆମେ ଏବେ ଯେଉଁଠି ରହୁଛୁ, ଧାନ ଘରଠୁ, ପ୍ରଧାନ ଘରଠୁ ବାହା ହେଲେ ସେମାନେ। ତାଙ୍କର ମାନେ ବାହାଘର ସେଇଠି ଆମର ଗାଁରେ ହିଁ ହେଲା। ପଳେଇଲେ ଆଉ ପ୍ରଧାନ ଘର କେତେ କାନା ଜମିବାଡ଼ି ଦେଲେ, ସେଇଟାକୁ ନେଇକିରି ଆମେ ଆମର ଆଡ଼ଜଷ୍ଟ କରିକି ରହୁଛୁ। ଆଉ କୁଆଡ଼ୁ କୁଆଡ଼ୁ ସେମାନେ କିଣାକୁଣି କଲେ, ପୁଣି କେତେ ପ୍ରଧାନ ଘର ଦେଲେ, ସବୁ ମିଶେଇକି ଆମର ଏଇଠି ଖାଲି 30 ଏକର ଅଛି, ଯେଉଁଟାକି ମୋର ବଡ଼ୁଙ୍କର ଥିଲା। ଆଉ ଏମାନେ ଏଠି ଟେନି ପୁଅ ତାଙ୍କର ଥିଲେ, ସେମାନେ ସେଠିକି ଆଉ କେହି ଆସିଲେ ନାହିଁ। ଏଠି ତାପରେ ପୁରା ଜଙ୍ଗଲ ଭିତରେ ଗାଁଟା ଅଛି। କମ୍ୟୁନିକେସନ୍ ଏତେ ସୁବିଧା ନଥିଲା ସେତେବେଳେ, ତ ସେଇଥିପାଇଁ ସେମାନେ ସବୁ ପଳେଇଗଲେ ସେଠିକି। କିଛି ବି କମ୍ୟୁନିକେସନ୍ର ସୁବିଧା କି ପଢ଼ାପଢ଼ି କିଛି ବି ସୁବିଧା ନାହିଁ ଏଠି, ତ ସେଇଥିପାଇଁ ବଡ଼ୁ ହେରିକା ହିଁ ପଳେଇ ଯାଇଚିନି। ମୋର ଦାଦା ଘରେ, ଛୋଟ ଜନ୍ମ ଦାଦା ଘର ସବୁ ସିଆଡ଼େ। ଠିକ୍ ଅଛି, ଯିବା ଆଉ।
ଯେତିକି ଲୋକ ନାହିଁ ଆସନ୍ତି।
ଆମର ଖାନା ପିନା ସରିଲା। ଆଚ୍ଛା, ତୋତେ ଖାଇବାର କେମିତି ଲାଗିଲା କହ ମତେ?
ମସ୍ତ ଲାଗିଲା।
ମସ୍ତ ଲାଗିଲା, ଲେକିନ୍ କରିବା କ'ଣ, ବର୍ଷା ଏଠି ପ୍ରବଳ ଟିକେ ଏବେ ଛାଡ଼ିଥିଲା, ଯେଉଁଟାକି ଆମେ ଖାଇ ପଳେଇ ଆସିଥିଲୁ। ତ ଏଇଠି ଗୋଟେ ଛୋଟିଆ ଘର କରାହେଇଛି, ଘର ଭିତରେ ଖାଇବା ପାଇଁ ଦିଆହେଉଛି। ଲେକିନ୍ ରିସେପସନ୍ ଆଉ କ'ଣ କରିବା, ବସିକି ଖାଇ ହେଉନାହିଁ ଜମା, ଏତେ ବର୍ଷା ଯେ। ତ ସେଇଥିପାଇଁ ସେ ଘର ଭିତରେ ପ୍ରିପାରେସନ୍ କରୁଛନ୍ତି। ଆଉ ରାସ୍ତା ଦେଖେଇବି, ରାସ୍ତା। ମାମୁଁ ଘର କେ ଜାଣି ଇଏ ହେଉଛି ଆମ ଗାଁ ରାସ୍ତା। ଦେଖନ୍ତୁ, ବର୍ଷା କାଦୁରେ ପୁରା ପଚ ପଚ କରୁଛି। ଶ୍ରୀ ସାରାର ହାଲତ ଦେଖା ଦେଖା। ଶ୍ରୀ ସାରାର ହେଉଛି ହାଲତ ଏମିତି। ସେମାନେ ପୁରା ପ୍ୟାଣ୍ଟ ଟେକି ଟେକିକିରି ଚାଲୁଛନ୍ତି, ଏତେ କାଦୁ ହେଇଛି ବାବା। ଏଖନୁ ଏଇଠି ଘାସ ଉପରେ ଚାଲ, ଇଆଡ଼େ ନାଇଁ ଯା, ଖସରି ଯିବୁ। ଏଇଠି ଘାସ ଉପରେ ନେଲେ ଏଇପଟେ ଆମେ ଆଇଥିନୁ, ଏଇପଟେ। ଗାଡ଼ି ସବୁ ଏଇଠି ରଖା ହେଇଛି, ପାର୍କିଂ କରାହେଇଛି ଏଇ ଜାଗାଟାକୁ। ତାପରେ ସେଇଠୁ ଚାଲିକିରି ଯିବାକୁ ପଡ଼ିବ ଗାଡ଼ି ରଖିକି। ଆମେ ଆଣ୍ଟି ଆସିଲେ ଯାଇକିରି। ଏଇଟା ହେଉଛି ବବା ଘର। ତ ଘରେ ତ କେହି ଲୋକ ନାହିଁ। ଏଠି ସାରା ହରକା ଖେଳୁଛନ୍ତି, ଇଏ ଖାଲି ଚାଲୁଛି ଘର ଭିତରେ। ଆଉ ସମସ୍ତେ କିଏ କିଏ କୁଆଡ଼େ ଗଲେ, ଭୋଜି ଆଡ଼େ ସମସ୍ତେ ଅଛନ୍ତି, ରିସେପସନରେ ଅଛନ୍ତି। ଏଠି କେହି ନାହିଁ, ସବୁ ଖାଲି ପଡ଼ିଛି ଘର। ତ ରିସେପସନରେ ଟିକେ ଆଟେଣ୍ଡ କରିକି ପୁଣି ବାହାରିବା ଆଉ ପଳେଇବା।
ନାଇଁ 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 ନାଇଁ, ଚାଲ। କାହିଁ ଗଲା ଜୁବଲି? ଜୁବଲି ଆସ।
ଆଚାର ବାକୁ ତ କେବେ ମନେ କରିବୁ ଆଚାର ହେଲା କଞ୍ଚା ଆମ୍ବ ସବୁ ବୁଢା ସ୍କୁଲରେ ଥିଲାବେଳେ ନିଅ ଖୋଲିବ।
ଏଇଟା ହେଉଛି ମୋ ସ୍କୁଲ, ଯେଉଁଟା ମୁଁ ପଢ଼ୁଥିଲି। ଭିତରକୁ ତ ଯିବିନି ଏଛେନ୍, ବହୁତ ଗୁଡ଼ିଏ ଲୋକ ଅଛନ୍ତି ଆଉ ଆମର ଲେଟ୍ ବି ହେଲାନି। ତ ଆମର ସାର୍ ବି ଅଛନ୍ତି ଭିତରେ ସେଇଠି, ଆଉ ନାନା ହେରିକା ବି ସବୁ ଆସିକି ଏଠି ବସିଗଲେଣି। ବର୍ଷା ପାଇଁ ଗାଡ଼ି ସବୁ ଏଠି ରୋଡ଼ ଉପରେ ରଖିଦିଆହେଇଛି, ପାଇଁ ଯିବା ପାଇଁ ଏଠି ରାସ୍ତା ନାହିଁ। ତ ଆମେ ୱେଟ୍ କରିଛୁ, ଯେତେବେଳେ କ୍ଲିଅର୍ ହେବ ଗାଡ଼ି ଯିବା। ଆଉ ଖାନା ପିନା ସବୁ ସରିଲାନି, ସେଠି ସାରା ବି ପଳେଇ ଗଲେନି। ଇଏ ହେଉଛି ଆମର ପୁରୁଣା ଗାଁର ଭ୍ୟୁ। ରାସ୍ତା ପୁରା ଜାମ୍ ଅଛି। ହଁ, ବହୁତ କଷ୍ଟ ପରେ ଯାଇକିରି ରାସ୍ତା ଆମକୁ ମିଳିଲା। ଅଧା ଘଣ୍ଟା ଘଣ୍ଟେ ୱେଟ୍ କଲା ପରେ। ତିନି ଜଣ ଖାଇ ପଳେଇଛନ୍ତି ଗାଡ଼ି ସବୁ ମଝିରେ ରଖିଦେଇକି। ତ ନାନା ମାନେ ଏଇଠି ଆମର ତିନି ଜଣ ବସି ପଡ଼ିଛନ୍ତି ପଛଆଡ଼େ, ଆଉ ମୁଁ ଏଇଠି, ବାପା। ଆମେ ଚାଲିଲୁ, ଖାନା ପିନା ସରିଲା। ଆଉ ଶ୍ରୀ ସାରା ତ ପଳେଇଲେ। ମୋର ବବାଙ୍କର ପୁଅ ଆଇଥିଲେ, ତାଙ୍କର ଭାଉଜ ଆଉ ଦୁଇ ଭାଇ ଆଇଥିଲେ, ଆଉ ନିନି ସାଙ୍ଗରେ ଶ୍ରୀ ସାରା ପଳେଇଲେ। ତ ଆମେ ଏତିକି ଥିନୁ। ଆମେ ଏଛେନ୍ ବାହାରିବା ଘରକୁ। ଆଉ ଦେଖେଇବି କେନ୍ତା ଜଙ୍ଗଲ ରାସ୍ତା ପୁରା, ଏଇଟା ପୁରା ଜଙ୍ଗଲ, କିଛି ବି ତା ମାନେ ଆଉ ଦେଖିବାକୁ ଏଠି ନାହିଁ ମିଳେ। ବର୍ଷା ବି ଟିକେ ଟିକେ ଆସିଲାନି। ବର୍ଷା ଦିନେ ପୁରା ଏ ରାସ୍ତା। ଏଇଟା ହେଉଛି ଗାଁର, ବାହାରି ଗନୁ ଆମେ। ରାସ୍ତା ଦେଖନ୍ତୁ, ମାନେ ପୁରା କାଦୁଅ। ଆଉ ବର୍ଷା ଆହୁରି ଆସିବ, ପୁରା ଅନ୍ଧାର କରିଛି ଆକାଶ। ଆମେ ଜଲ୍ଦି ଜଲ୍ଦି ପଳେଇ ଯିବା। ଆଉ ଚାଷ କରାହବ ସବୁ ଧାନ। ଲୋକମାନେ ବର୍ଷାରେ ଭିଜି ଭିଜି ପଳେଇ ଯାଉଛନ୍ତି ବାପା। ଆଁ? ନାଇଁ ଆସିଲେ ନାଇଁ ଚଳେ ବୋଲି ଆସିବାର କଥା। ଆଉ ଲାଷ୍ଟ ବାହାଘର ଅଛି ନା ଏଇଟା, ସେଥିପାଇଁ ସମସ୍ତେ ପଳେଇ ଆଉଛନ୍ତି। ଏଇ ରାସ୍ତାରେ ପଡ଼ିବ ମୋର ମମିର ମାମୁଁ ଘର। ମାମୁଁ ଘର ଦାଦା ଅଛନ୍ତି, ଟିକେ ଯିବା ଦେଖିଦେବା। ତାଙ୍କର ଦାଦା ନାନା ଦୁଇ ଜଣ ଅଛନ୍ତି ମୋର ବଡ଼ୁ ଘରେ, ତାଙ୍କୁ ଟିକେ ଦେଖିଦେବା। ଆଉ ବର୍ଷା ଏବେ ପୁରା ଜୋର ଜୋର ଆସୁଛି ସ୍ପିଡ଼ିରେ, ପ୍ରବଳ ବର୍ଷା। ଘରୁ ବାହାରିଲା ବେଳେ ଟିକେ ଟିକେ ହେଉଥିଲା, ଏବେ କିନ୍ତୁ ଜୋର ବର୍ଷା ହେଲାନି। ସେମାନେ ବଡ଼ୁଙ୍କର ଦେହ ଭଲ ନାହିଁ, ପଡ଼ି ଦେଇଛନ୍ତି ଘରେ। ଦେଖିଦେବା, ତାପରେ ବାହାରିବା। ଆଉ ପହଞ୍ଚିଗଲୁଣି ଆମେ ତାଙ୍କ ଘରକୁ, ବଡ଼ୁ ଘର।
ଯା ନୂଆ ଗୋଟେ ଆଣିବୁ, ଯା ଭାଙ୍ଗିଲୁ।
ଦାଦା ଆଇଲେ ନେଇଯିବେ, ଦାଦା ଆଇଲେ ନେଇଯିବେ।
ନାଇଁ ରହିମା ଏଠି, ମୋର ପରାଭୋଗ ସଲା।
ତୁ ତ ଗାଁ ଗାଁ ବୋଲି ଖାଲି ଦୌଡ଼ିଲୁ ଗୋ, ସେଠି ନାଇଁ ରହିକିରି। ଯେମନ ତାଙ୍କର ଭଲ ପାଇବାର କେନ୍ତା, ଗାଡ଼ିରୁ ଉତରିକିରି ଚାଲି ନାଇଁ ପାରୁଥିଲେ, ସେମାନଙ୍କୁ ଧରିକିରି ଆଣିଥିଲି, ଚାଲି ଚାଲି ପଳାଇଲେନି ଦେଖିବେ ବୋଲି ବଡ଼କୁ। ତିନି ଜଣ ସାରା ଉତରିକିରି ଚାଲୁଛନ୍ତି। ଏଇଠି ଏଇଠି ପଳେଇ ଆସ। ସାନ ନାନା ବି ପଳେଇଲା, ଆମ ନାନା ବି।
ଶୁଣିଲ ନା, ଭାଙ୍ଗି କାନ୍ଦୁଛି।
ବଡ଼ୁ ପଡ଼ିକି ତାଙ୍କର ପାଟି ସବୁ ବାଜି ଯାଇଛି, ରକ୍ତ ସବୁ ବାହାରିଛି, ମୁଣ୍ଡରେ ବାଜିକି ରକ୍ତ ବାହାରୁଥିଲା। ତ ଏମାନେ ସମସ୍ତେ ଦେଖି ପଳେଇଛନ୍ତି ଏଇଟା ବଡ଼ୁକୁ।
ପାଟି ଫୁଟିଲା ନାହିଁ, ଚିହ୍ନୁଛନ୍ତି ଯେ ପାଟି ଫୁଟିଲା।
ଯାଇଥିଲା ଡାକିଲି।
ବୁଢ଼ୀଟା ଆଉ ଦେଖବ।
ଯାଇଥିଲା।
ଅଥ ଯେତେବେଳେ
ଶଳା ବାହାଘର ଖୁଡ଼ି ଯିବ ତିନି ଜଣ ଯାକ ବୋଲି କହିଲା ଯେ ଦୀପାର ବାପା ଗାଡ଼ି ଆଣିଦେଲା। ତାକୁ କହିଲା, ତୁ ନେଇଯିବୁ ଭାଇ, ଆଣିବୁ କହିଲା।
ସତ କଥା। ଆଉ ଆଉ ଜୀବନଟା ଅଛି ବୋଲছে ନା।
ଆଣିଦେଲା।
ଆଉ
ମମିର ମାମୁଁ ଜଣେ ନୂଆ ଘର ବନେଇଛନ୍ତି, ତ ଟିକେ ଦେଖିଦେଲୁ ତାଙ୍କର ଘରେ ପଶିକି। ତାପରେ ଏବେ ପଳେଇବା, କାଲି ପୂଜା ଅଛି ତାଙ୍କର ଘରେ। ଏଛେନ୍ ପଳେଇଯିବା। ଆଉ ମୋର ସାନ ନାନାର ଘର, ତ ତାକୁ ଛାଡ଼ିଦେଲୁ ଏଠି ତାଙ୍କର ଘରେ। ପହଞ୍ଚିଗଲେ ଘରେ। ଆଁ, ମୋ ନାନା କେମିତି ଚପଲଟାକୁ ଧରିକି ଚାଲୁଛି, ଅଜବ ଲୋକରେ। ଚପଲଟା ମାଡ଼ିକି ଚାଲିବ, ଆମ ନାନା ମାଡ଼ିକି ପଳେଇଲା। ତ ପହଞ୍ଚିଗନୁ ଆମେ ଘରେ। ଆଉ ଫେର ଧୋଇଲା ଚପଲ। ହଁ, ମାଡ଼ ସାରା ଆସିକିରି ବୁଲି ପଳେଇ ଯାଇଛନ୍ତି। ଆମର ଗାଡ଼ିରେ ଆକ୍ଚୁଆଲି ଜାଗା ନାହିଁ ହେଲା। ଗଲା ବେଳକୁ ମୋଟା ମୋଟା ଆମେ ସମସ୍ତେ, ସାନାନା, ମୁଁ, ଶ୍ରୀ ସବୁ ମୋଟା ମୋଟା ହେଲେ ଜାଗା ହେଲା ନାହିଁ ବେଳକୁ ସେମାନଙ୍କୁ ଛାଡ଼ି ଦେଇଥିନୁ। ଲିପୁନା ଆଉ ତପନା ତାକୁ ନେଇକି ପଳାଇଲେ। ମୋର ଭାଇମାନେ ଦୁଇ ଜଣ, ଭାଉଜ ବି ଯାଇଥିଲେ, ତ ସେମାନଙ୍କୁ ଦୁଇ ଜଣଙ୍କୁ ଆଣି ଆଇଲେ। ଆଉ ଆମେ ଯେଉଁମାନେ ଥିନୁ ଏଛେନ୍ ପଳାଇନୁ। ଆମର ମମି ଏଠି ଗାଈ ଜଗିଛନ୍ତି। ଗାଈମାନେ ଆଜି ଆସିଯିବେ ଏଇନା, ଟାଇମ୍ ହେଇଗଲାଣି, ହାଦେ ଆଇଲେନି। ତ ଏଇଥିପାଇଁ ମମିକୁ ଆମେ ନାଇଁ ନେଇଥିନୁ, ସେ ଗାଈ ଜଗିବ ବୋଲି। ଆମେ ଯାଇକି ଖାଇଦେଇକି ପଳାଇନୁ। ଆଉ ଏଇଠି ମୋର ମାମୁର ପୁଅ ଟ୍ରାକ୍ଟର ଚଲାଉଛି। ବର୍ଷାରେ ପହଞ୍ଚିଲା ବେଳକୁ। କୁଆଡ଼େ ନେବୁ ଗାଡ଼ି? କୁଆଡ଼େ ଯିବ ଆଜି? କାହିଁ ନାହିଁ ପରେ, ଖାଲି ଏଇଟା ଜଷ୍ଟ ଚାଲୁଛି। ତ ଠିକ୍ ଅଛି, ଆଜି ବ୍ଲଗ୍ ବି ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ବତେଇବେ, ଆଉ ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିଦେବେ। Okay, bye, take care.